ଦିଅ, ଗଲେ ଦୋକାନ ଖୋଲିବି।
କଣ ମୁଁ ଦେବି? ଯାଅ, ପଇସା ଗୁଡ଼ା ସବୁ ଡିଆଁ ମାରୁଛନ୍ତି ନା, କୋଉ ରେଷ୍ଟୁରାଣ୍ଟରେ ବସି 50 କି 100 ଟଙ୍କାରେ ଖାଇଦବ, ଆଉ ସରିଲେ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସି କେମ୍ଫା ମାରିବ କେମ୍ଫା।
କାଞ୍ଚନ,
ତମକୁ କେତେ ଥର କହିଲେଣି ସେ ଟୋକା ଘରୁ ବାହାର କରିଦିଅ, ନହେଲେ ମାନା ଭାଇ ଚାମ୍ବର ଛାଡ଼ିଦିଅ, ସିଏ ଆମକୁ ଲକ୍ଷେ ଟଙ୍କା ଦବ। ତମେ ସହଜ ଦୋକାନଟା ଆହୁରି ଭଲ କି କରିବ। ତମେ କଣ ମୋ କଥା ଶୁଣୁଛ? ଘରେ ଦି ଦିଟା ବୋହୂ, ଖାଲି ଖଟି ଖଟି ମାରିବି ମୁଁ।
କାଞ୍ଚନ, ତମେ ଠିକ କହିଛ କାଞ୍ଚନ, ତାକୁ ଯେମିତି ହେଲେ ଏ ଘରୁ ବାହାର କରିବାକୁ ପଡିବ। ତମେ ମାନା ଭାଇଙ୍କ ସହିତ କଥା ହୁଅ, ସେ କେମିତି ଏ ଘରୁ ବାହାରିବ ମୁଁ ତା ବ୍ୟବସ୍ଥା କରୁଛି।
ଯାହା ହଉ ତମେ ମୋ କଥା ବୁଝିପାରିଲ। ହେଇଠି ସେଇଟା ବୋଧେ ଇଆଡ଼କୁ ଆସୁଛି ନା କଣ? ତମେ ମୁଣ୍ଡ ଖର୍ଚ୍ଚ କରିବ, କଣ ଗୋଟେ କର।
ଠିକ ଅଛି, ସେ
ମୁଁ ଦୂରରେ ଥାଇ ସବୁ ଶୁଣୁଛି, ଯାହା କିଛି ଅସୁବିଧା ସୁବିଧା ହବ ମୁଁ ସବୁ ସମ୍ଭାଳି ନେବି। ସେଠୁ ଯେମିତି ହେଲେ ଘରୁ ବାହାର କରିବାକୁ ପଡ଼ିବ।
ଠିକ ଅଛି, ସେ ଦାୟିତ୍ୱ ମୋର। ତମେ ଖାଲି ମଙ୍ଗ ସଳଖି ଧର, ଆଉ ଡଙ୍ଗା ଚଳେଇବା ଦାୟିତ୍ୱ ମୋର।
ମୁଁ ଏଥର ଆସୁଛି।
ହଁ, ଶଳା କାଶୀ ଭାଇ ଆଉଡ଼ରେ ଗୋଟେ ଭଲ ମାଲଟେ ପଡିଛି। ମାକଡ଼ ହାତରେ ଶାଳ ଗ୍ରାମ। ଛାଡ଼ ସେ କଥା, ମୋ ଭାଗ୍ୟରେ ତ ନାହିଁ, କହିବି କାହାକୁ?
ଆରେ ଦ୍ୱାରିକା, ତମେ ପରା ଦୋକାନ ଯିବ? ଶୁଣ, ମୁଁ ଜଳଖିଆ ବାଢ଼ି ଦେଇଛି, ଯାଅ ଖାଇନେବ।
ଜଳଖିଆ ଖାଇଲେ ସିନା ପେଟର ଭୋକଟା ମେଣ୍ଟିଯିବ, ହେଲେ ପେଟର ଭୋକ ଅପେକ୍ଷା ମନର ଭୋକଟା ପୁରା ଅଧିକ ଅଛି।
ମାନେ କଣ କହିବାକୁ ଚାହୁଁଛ?
ତମେ କଣ କିଛି ବୁଝିପାରୁନ ନା ବୁଝିକି ଅବୁଝା ଭଳିଆ ହଉଛ?
ବୁଝିପାରୁଛି, ହେଲେ ମୁଁ ତମକୁ ଉତ୍ତର ଦେଇପାରୁନି, କାହିଁକି ନା ଘର ଭିତରେ ମୋ ପାଦ ତଳେ ଚପଲ ନାହିଁ। କଣ ହେଲା? ଡରିଗଲ ଯେ, ରହିଗଲ ଯେ, କଣ ହେଲା? ତମକୁ ଟିକେ ଲାଜ ଲାଗୁନି? ଭାଉଜ ହଉଛି ମା ସମାନ, ଆଉ ମାକୁ ଯୋଉ ପୁଅ ପ୍ରେମ ନିବେଦନ କରେ ତାକୁ କଣ କୁହନ୍ତି ଜାଣିଛ? ତାକୁ କୁହନ୍ତି ଅସୁର। ଆଉ ତମେ ହଉଛ ସେଇଥିରୁ ଗୋଟାଏ।
ଏସବୁ ହେଲା ପୁରୁଣା ଇତିହାସର କଥା। ଆଜିକାଲି ସୋସାଇଟିରେ ସେ ସବୁ ମାନି ଚଳିବା ଭାରି କଷ୍ଟ। ମନ ଚାହୁଁଛି ମାନେ ତାକୁ ଅଟକାଇବା ଆଦୌ ଠିକ ନୁହେଁ। ସେଥିପାଇଁ ପରା ଶାସ୍ତ୍ରରେ ଲେଖା ଅଛି, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେଠୁ ପଚାରୁ।
ହଁ, ସେଇଥିପାଇଁ ଗୋଟେ ଭୁଲ ଶବ୍ଦକୁ ମନକୁ ଆଣି ନିଜ ଜୀବନକୁ ତ ନଷ୍ଟ କରିସାରିଲେଣି, ଶେଷରେ ଏ ପରିବାରଟାକୁ ବି ନଷ୍ଟ କରିଦେବାକୁ ବସିଲେଣି। ତମକୁ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀ ଥାଉ ଥାଉ ଭାଉଜ ଉପରେ ଖରାପ ନଜର ପକାଉଛ।
ଦୂର ପାହାଡ଼ଟା ପରେ ସବୁବେଳେ ସୁନ୍ଦର, ଏ କଥା କଣ ତମେ ଜାଣିନ? ତା ଛଡା ତମ ଭଳି ଗୋଟେ ସୁନ୍ଦରୀ ମାଲକୁ ଦେଖିଲା ପରେ ମୋ ମନଟା ପରା ତମଠି ଲାଗି ଯାଇଛି।
ନାରୀ କୋଉ ବଜାରର ଦ୍ରବ୍ୟ ନୁହଁ ଯେ ତୁ ତାକୁ ମା କହି ସମ୍ବୋଧନ କରିବ। ନାରୀ ହଉଛି କାଳି କରାଳି, ତାକୁ ଛୁଇଁଲେ ତୁ ଜଳିଯିବୁ। ନାରୀକୁ ଅସମ୍ମାନ କରିବା ମାନେ ନିଜ ନିଜ ମରଣକୁ ଡାକି ଆଣିବା।
ତମେ ମତେ ମାରିଲ।
ଆହା, ଆଜି ଖାଲି ମାରିଛି, ଏତିକି ଖାଲି ୱାର୍ଣ୍ଣିଂ ଦଉଛି। ମନେ ଥାଏ କେମିତି ନାରୀ ହଉଛି ନିଆଁ, ତାକୁ ଠିକ ଭାବରେ ବ୍ୟବହାର କଲେ ସେ ମଣିଷର ଅନେକ ଉପକାର କରେ, ଆଉ ଭୁଲ ଭାବରେ ବ୍ୟବହାର କଲେ ସେ ଘର ସହିତ ମଣିଷକୁ ବି ଜାଳିଦିଏ।
ଚାଲି ଯାଉଛ କୁଆଡେ? ମୁଁ ତମର ସେଇ ନିଆଁରେ ଟିକେ ଜଳିବାକୁ ଚାହେଁ, ମତେ ଟିକେ ଜଳେଇ ଦିଅ ନା। ଆସ। ଦେଖ କାଞ୍ଚନ, ଭାଉଜ କେମିତି।
ନାଇଁ ନାଇଁ କାଞ୍ଚନ, ମୁଁ ନୁହଁ, ବରଂ ସିଏ ମତେ ଜୋର ଜବରଦସ୍ତ
ଧର୍ଷଣ କରିବାକୁ ଆସିଥିଲେ। ଏଇଆ ତୋ କଥା, ଅଲାଜୁକ, ତମକୁ ଗୋଟେ ଲାଜ ନାହିଁ? ଶେଷରେ ମୋ ଶଙ୍ଖା ସିନ୍ଦୁର ଉପରେ ଖତ ବସେଇବି। ତୋ ବରକୁ ଛାଡ଼ି ଶେଷରେ ମୋ ବରକୁ ଧରିଲୁ।
କାଞ୍ଚନ,
ଆରେ ହେ, ତୋର ଯଦି ସେ ହୁଣ୍ଡାଟା ଉପରେ ମନ ପଡୁନଥିଲା ତାହେଲେ ତ ବାହା ହଉଥିଲୁ କାହିଁକି?
ଆରେ ଏ କାଞ୍ଚନ, ତୁ ଭୁଲ ବୁଝୁଛୁ। ଆରେ ଏ ପ୍ରଶ୍ନ ମତେ ନ ପଚାରି ତୋ ସ୍ୱାମୀକୁ ପଚାର।
ସ୍ୱାମୀକି ପଚାରିବି? ସ୍ୱାମୀ ତ ଖୁଣ୍ଟଟା ଭଳିଆ ଠିଆ ହେଇଛି, କିଛି ବି କହୁନି, ତାକୁ କଣ ପଚାରିବି?
ନିଜେ ପଣସ ଖାଇ ପର ମୁଣ୍ଡରେ ଅଠା ବୋଳିବା ପ୍ରକୃତିଟା ତମର ଏପର୍ଯ୍ୟନ୍ତ ଗଲାନି।
ଶ୍ୱଶୁର ସାରୁ ଭାଗବତୀ ଗଲା ପରେ ମୋ ସ୍ୱାମୀକୁ ମାଡ଼ି ବସିଛୁ। କହିଲେ ହେ, ତୁ କେତେ ନମ୍ବର ବେଶ୍ୟା ବା?
କାଞ୍ଚନ,
ଶ୍ୱଶୁର ଦିଅର କିଛି ମାନୁନୁ।
ନାଇଁ ଲୋ କାଞ୍ଚନ,
ମାନେ ତାକୁ ଏମିତି ଦିନ ରାତି ମାଡ଼ ଗାଳି ଦଉଛ। ହାଣ୍ଡି ଶାଳ ଠାରୁ ଅଇଁଠା ବାସନ ପର୍ଯ୍ୟନ୍ତ ସେ ସବୁ କାମ କରୁଛି। ଗୋରୁ ଗୁରୁଜନଙ୍କ ସେବା ଠାରୁ ଗୋରୁ ଗାଈ ସେବା ମଧ୍ୟ କରୁଛି। ଶେଷରେ ତମେ ମାନେ ତାକୁ ବିଲେଇ କୁକୁରଠୁ ବି ହୀନ ଦୃଷ୍ଟିରେ ଦେଖୁଛ।
କାହିଁକି ନା ତୋ ସ୍ତ୍ରୀ ଗୋଟେ ହିଷ୍ଟ୍ରିଆ ହୋଇଯାଇଛି।
ଶ୍ୱଶୁର ଦିଅର ସ୍ଥାନ କଲେ ସେ କିଛି ମାନୁନି।
ଆରେ କାଞ୍ଚନ, ଆଲୋ କାହିଁକି ଏମିତି ମିଛ କଥା କହି ମୋ ମାନ ସମ୍ମାନ ଗୋଟେ ନିଲାମ କରିଦଉଛୁ? ଆଲୋ କୋଉ ଜନ୍ମରେ ତୁ ପ୍ରତିଶୋଧ ନଉଛୁ? କୋଉ ରାଗ ରଖି ମୋ ପଛରେ ଛାଇ ଭଳି ଲାଗି ରହିଛୁ? କହଲୋ କାଞ୍ଚନ, କାହିଁକି ଏମିତି କରୁଛୁ?
ତମ ସ୍ତ୍ରୀ ଦେହ ସୁଖ ପାଇଁ କେତେବେଳେ ଶ୍ୱଶୁର ତ କେତେବେଳେ ଦିଅରକୁ ମାଡ଼ି ବସୁଛି। କେମିତି କହିଲେ ତମେ କଥାଟା ବୁଝିବ କେଜାଣି? ଏତେ କଥା କହିଲା ପରେ ସବୁ ଖୁଣ୍ଟଟା ଭଳିଆ ଠିଆ ହେଇଛ।
ଏଇ, ତମେ କଣ ଭାବୁଛ?
ଆରେ ଦ୍ୱାରିକା, ଆରେ ତମମାନେ କଣ ତାକୁ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
ମୋ କହିବା କଥା ହେଲା, ତୁ ତାକୁ ଏ ଘରୁ ବାହାର କରିଦେ, ତା ନହେଲେ ତୁ ତାକୁ ନେଇ ଏ ଘର ଛାଡି ଚାଲିଯା।
ଆରେ ଦ୍ୱାରିକା, ଆରେ କଥାଟା ଖୋଲି ନ କହି କଣ ହେଇଛି? ତାକୁ ମାଡ଼ ଗାଳି ଦେଇ ଘରୁ ବାହାର କରିବା ପାଇଁ କହୁଛ, ଆରେ କଣ ପାଇଁ?
କହିଲି ତ ଥରେ ବୁଝିପାରିଲନି? ତମ ସ୍ତ୍ରୀ ଶ୍ୱଶୁର ଦିଅର କିଛି ମାନୁନି।
ଆରେ କାଞ୍ଚନ, କାହିଁକି ଏମିତି ମିଛ କଥା ଗୁଡ଼ା କହୁଛୁ? ଆଲୋ କାହିଁକି କହୁଛୁ?
ସତୀ ସୀତାଟା ତ ତୋ କଥା କେହି ବିଶ୍ୱାସ କରିବେନି। ଆଲୋ ହେ,
କଣ କହିଲୁ? ମୁଁ ମିଛ କଥା କହୁଛି?
ନାଇଁ ନାଇଁ, କଣ କହିଲୁ? ମୁଁ ମିଛ କଥା କହୁଛି? ତୁ ସତ କଥା କହି ତୁ ଏଇଠି ରହ, ଆମେ ଦି ଜଣ ଏ ଘରୁ ଚାଲିଲୁ।
ହଁ କାଶୀ, ତୁ ଏ କଥା ବିଚାର କର, ତା ନହେଲେ ଆମେ ଚାଲିଯିବୁ।
ନାଇଁ ଦ୍ୱାରିକା, ନାଇଁ। ଆରେ ତମେ କାହିଁକି ଏ ଘର ଛାଡି ଚାଲିଯିବ? ଆରେ ଏଇ ପରିବାରର ମଙ୍ଗଳ ପାଇଁ ମୁଁ ସବୁବେଳେ କିଛି ନା କିଛି ତ୍ୟାଗ କରିଛି। କେତେବେଳେ ଝାଳ ନିଗାଡ଼ିଛି ତ କେତେବେଳେ ଲୁହ ନିଗାଡ଼ିଛି। ହଉ, ଏ ପରିବାର ପାଇଁ କିଛି କିଛି ତ୍ୟାଗ କରିଥିବା ଏ ମଣିଷଟା ତାର ଏ ଉଜୁଡ଼ି ଯାଉଥିବା ହାତ ତିଆରି ମନ୍ଦିରଟା ପାଇଁ ସେ କଣ ତା ସ୍ତ୍ରୀକୁ ତ୍ୟାଗ କରିପାରିବନି? ଏ ସେଠି ଠିଆ ହେଇଛୁ କଣ? କିଛି କହୁନୁ କାହିଁକି?
ତମେ ଠିକ କହିଛ। ମୁଁ ତ ଗୋଟାଏ ପର ଝିଅଟାଏ, ମୋ ପାଇଁ କାହିଁ ଏ ଘରେ ଅଶାନ୍ତି ସୃଷ୍ଟି ହବ? ଚାଲିଯିବି, ମୁଁ ଆଜି ଏ ଘର ଛାଡି ଚାଲିଯିବି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ତମେ ସମସ୍ତେ ସୁଖରେ ରୁହ, ସମସ୍ତେ ଶାନ୍ତିରେ ରୁହ।
ଆରେ କଣ ହେଇଛି ବୋଉ? ତମେ ଘର ଛାଡି ଚାଲିଯିବ କାହିଁକି ବୋଉ, କାହିଁକି?
ଏ ଘରର ସୁଖ ଶାନ୍ତି ପାଇଁ, ମୋ ଶ୍ୱଶୁର ସ୍ୱାମୀଙ୍କ ସ୍ୱପ୍ନର ମନ୍ଦିର ଶ୍ରୀହୀନ ନ ହବା ପାଇଁ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ରେ ମା, ତମ ଭଳି ସୀତାକୁ ଅଗ୍ନି ପରୀକ୍ଷା ଦେବା ପାଇଁ ମୁଁ କେବେ ହେଲେ ଅନୁମତି ଦେଇପାରିବିନି। ମୁଁ ଜାଣିଛି ରେ ମା, ଏମାନେ ହଉଛନ୍ତି ସୀତାଙ୍କ ଭଳି ଯେମିତି ମିଛ କଥା କହିଥିଲେ, ଏମାନଙ୍କ କଥାରେ ବି କୌଣସି ମୂଲ୍ୟ ନାହିଁ ରେ ମା।
ଦାଦା।
ଆରେ ବାহ, ତମ ବାପା କେତେ ସହଜରେ କଥାଟାକୁ କହିଦେଲେ। ସିଏ ହେଲା ଧୋବା ଧୋବଣୀ, ଆମେ ହେଲୁ ଧୋବା ଧୋବଣୀ, ଆଉ ସିଏ ହେଲା ରାମ ସୀତା। ଆଉ ଛିଡା ହେଇ ରହିଲ କାହିଁକି? ଶୀଘ୍ର ଆସ ଆମ ସାଙ୍ଗରେ।
ଠିକ ଅଛି, ଚାଲ।
ଦ୍ୱାରିକା, ଆରେ ତମେ କୁଆଡେ ଯାଉଛ?
ଏତେ ଗୁଡାଏ ଚନ୍ଦ୍ରିକା ଦେଖେ ଆଉ କଥାବାର୍ତ୍ତା କରିବା ଦରକାର ନାହିଁ। ତୁ ଏବେ ଡିସାଇଡ କର, ତୁ ଏ ଘରେ ରହିବୁ ନା ଆମେ ଏ ଘରେ ରହିବୁ?
ଆସ ବା, କାହିଁ ଛିଡା ହେଇ ରହିଛ? ଏଇଟା ମୁହଁ ଦେଖିବାକୁ ମୁଁ ଚାହେଁନି। କବାଟ ଦେଇ ଘରେ ପଶିବି, ଏଇଟା ଘରୁ ବାହାରି ସାରିଲା ପରେ ମୁଁ ଯାଇ ବାହାରିବି। ଆସ ମୋ ସାଙ୍ଗରେ।
ନାଇଁ ଦ୍ୱାରିକା, ନାଇଁ।
ଆରେ ନାଇଁ ରେ କାଶୀ, ନାଇଁ। ଏସବୁ ହବା ଆଗରୁ ତୁ ତ ନିଜ ହାତରେ ମତେ ମାରିଦେ ରେ କାଶୀ। ଆରେ ଏସବୁ ଦେଖିବା ଆଗରୁ ମୁଁ ଚୁପ୍ ହେଇ ରହିପାରିବିନି ରେ କାଶୀ, କି ଚୁପ୍ ହୋଇ ନରକରେ।
ହେଇପାରିବିନି।
ନାଇଁ ଦାଦା, କଥାରେ ପରା ଅଛି, କୋଟିଏ ମଙ୍ଗଳ ପାଇଁ ଗୋଟିଏ ପାପର କିଛି ପୁଣ୍ୟ ନଥାଏ। ତମେ କଣ ଜାଣିନ ଦାଦା, ଜଗନ୍ନାଥଙ୍କ ପ୍ରସାଦରେ ବିମଳାଙ୍କ ପାଦୁକା ପଡ଼ି ମହାପ୍ରସାଦ ହେଲେ ବି କେହି ସେ ପାଦୁକାକୁ ନ ଖାଇ ମହାପ୍ରସାଦକୁ ଖାଆନ୍ତି। ଆଉ ଶାମୁକା, ଆରେ ଶାମୁକା ଏ ଘର ପାଇଁ ଯେତେ ଯାହା ସବୁ କଲେ ବି, ଆରେ ସେମାନେ ପରା ଶାମୁକାକୁ ଘୃଣା କରୁଛନ୍ତି।
ଦାସୀ।
ହଁ ଦାଦା, ସେ ଠିକ କହିଛନ୍ତି। ମୋ ପାଇଁ ଯଦି ଏ ଘରେ ଅଶାନ୍ତି ହଉଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ବୋଉ।
କୁଆଡ଼େ ଯିବୁ ରେ ମା?
ଦାଦା।
କୋଉଠି ରହିବୁ? ଆରେ କିଏ ତତେ ଦୁଃଖରେ ଆହା କରିବ ରେ ମା?
କୋଉ ଅନାଥ ଆଶ୍ରମ ଦେଖି ରହିଯିବି, ନହେଲେ କୋଉ ନାରୀ ସେବା ଦେଖି ଚାଲିଯିବି। ତେଣିକି ମୋ ଭାଗ୍ୟ ଯାହା ଥିବ ସେଇଆ ହବ।
ବୋହୂମା।
କି କର୍ତ୍ତବ୍ୟ ବିମୂଢ଼ ଭାବରେ ମୁଁ ସିନା ଏତେ ବଡ଼ ଅନ୍ୟାୟକୁ ସମର୍ଥନ କରି ତାକୁ ଏ ଘରୁ ବାହାର କରିଦେଲି, ହେଲେ ମୋ ବିବେକ, ମୋ ଅନ୍ତରାତ୍ମା ମତେ କେବେ ବି କ୍ଷମା କରିବନି, କେବେ ନୁହେଁ, କେବେ ବି ନୁହେଁ।
ଅନ୍ୟାୟ ଆଗରେ ମୁଣ୍ଡ ନୁଆଇ ଆମେ ଦାଦି ପୁତୁରା ତୋ ପ୍ରତି ଯୋଉ ଅନ୍ୟାୟ କରିଛୁ, ତୁ ହୁଏତ ଆମକୁ କ୍ଷମା ଦେବୁ ରେ ମା, ହେଲେ ଭଗବାନ ଆମକୁ କେବେ ବି କ୍ଷମା ଦେବେନି ରେ ମା।
ନାଇଁ ଦାଦା, ଆପଣଙ୍କର କିଛି ବି ଭୁଲ ନାହିଁ, କାହାର କିଛି ବି ଭୁଲ ନାହିଁ।
କେବେ ବି କ୍ଷମା ଦେବେନି।
ସବୁ ଭୁଲ ତ ମୋ ଭାଗ୍ୟର। ଆପଣ କୁହନ୍ତୁ ଦାଦା, ଭାଗ୍ୟରେଖାକୁ କିଏ କଣ କେବେ ବଦଳ ଦେଇପାରେ? ଏଇ ତମେ କଣ ମନ ଦୁଃଖ କରୁଛ? ଏ ଦେହଟା ସିନା ଏ ଘର ଛାଡି ଚାଲିଯିବ, ହେଲେ ଏ ମନଟା ପରା ତମରି ମାନଙ୍କ ପାଖରେ ରହିଯିବ। ଏ ଘରର ସ୍ନେହ ମମତାକୁ ତୁଟେଇ ମୁଁ କଣ ଏତେ ଶୀଘ୍ର ଯାଇପାରିବି?
ବୋହୂମା।
ଶାମୁକା।
ଆଜି ଗଲାବେଳେ ଏ ଘରର ସ୍ନେହ ମମତା ତୁଟେଇ ମୁଁ ଖାଲି ଏତିକି ମାଗୁଛି, ଏ ମାଟି, ଏ ଘରର ମୁଠେ ମାଟି ଆଉ ତମ ଦୁହିଁଙ୍କ ପାଦ ଧୂଳି ଟିକେ ଦିଅ। ସେଇତିକ ମୁଁ ମଥାର ସିନ୍ଦୁର ଚନ୍ଦନ କରି ସାରା ଜୀବନ ବୋଳିବି। ଦିଅ, ମନା କରନି ମତେ। ଏ ଘରର ମାଟି ମୁଠେ ଆଉ ତମ ଦୁହିଁଙ୍କ ପାଦ ଧୂଳି ମତେ ଟିକେ ଦିଅ।
ଶାମୁକା।
କହୁଛି।